ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି ମୁଁ କେଉଁ ରିଗାର୍ଡ଼ିଂ କହିବା ପାଇଁ ଯାଉଛି ବା କ'ଣ କହିବା ପାଇଁ ଚାହୁଁଛି, ସେଇ ପଏଣ୍ଟସ୍ ଉପରେ ଯାହା ଯାହା ବି ପସିବିଲିଟିଜ୍ ହେଇପାରିବ, ଆମେ ତା ଉପରେ ଆଲୋଚନା କରିବା। କାଇଣ୍ଡଲି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ କମ୍ ସମୟରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ତ ଦେଖିବା ପ୍ରଥମ କଥା, ବର୍ତ୍ତମାନ ଇଲେକ୍ସନର ମାହୋଲ ସରିଯାଇଛି। ଆଶା କରିଥିବି ଆପଣମାନେ ସମସ୍ତେ ଭାରତର ଜଣେ ଜଣେ ନାଗରିକ ହିସାବରେ ଆପଣମାନେ ନିଜ ନିଜର ଭୋଟ ବି ଦେଇଥିବେ। ମୁଁ ବି ନିଶ୍ଚିତ ରୂପରେ ମୋ ଭୋଟ ଦେଇଛି। ସରକାର ବାଛିବାର ଅଧିକାର ଆମର ଅଛି, ସରକାରକୁ ହଟେଇବାର ଅଧିକାର ବି ଆମର ଅଛି। ସମ୍ବିଧାନ ଅଧିକାର ଆମକୁ ଦେଇଛି। ବର୍ତ୍ତମାନର କଥାକୁ ନେଇ, ବର୍ତ୍ତମାନ ପରିପ୍ରେକ୍ଷୀରେ କଥାକୁ ନେଇ ଡିଫରେଣ୍ଟ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ଡିଫରେଣ୍ଟ ଆପଣ ୱେବ୍ ଚ୍ୟାନେଲ୍ ହୁଅନ୍ତୁ ବା ଡିଫରେଣ୍ଟ ଯେଉଁମାନେ ବି ଚ୍ୟାନେଲ୍ସ ଗୁଡ଼ିକ ଅଛନ୍ତି, ଯେଉଁମାନେ ଓଡ଼ିଶା ହୁଅନ୍ତୁ ହଉ ବା ଭାରତର ଯେଉଁମାନେ ରେସ୍ପେକ୍ଟେଡ୍ ମିଡ଼ିଆ, ସେମାନେ ଗୋଟେ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଦେଉଛନ୍ତି କି ସମ୍ଭାବନା କାହାର ଅଛି ସରକାର ଗଢ଼ିବା ପାଇଁ। କେନ୍ଦ୍ରରେ ଆପଣମାନେ ଦେଖିଥିବେ ବିଜେପି ସରକାର ବା ଏନଡିଏ ଆସନ ନେଇପାରେ, ସରକାର ଗଢ଼ିପାରେ। କିନ୍ତୁ ରାଜ୍ୟରେ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟରେ ସେ ପ୍ରକ୍ରିୟା ଅନୁସାରେ ଆପଣମାନେ ହୁଏତ ନ ଦେଖିପାରନ୍ତି ଗୋଟିଏ ପରମାନେଣ୍ଟ ସରକାର ବା ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ। ମେ ବି ସରକାର ଚେଞ୍ଜ ହେଇପାରେ, ମେ ବି ଏଇ ସରକାର ରହିପାରେ, ଅର୍ ଆଉ ଗୋଟେ ସିଚୁଏସନ୍ କ'ଣ ହେଇପାରେ, ମିଳିତ ସରକାର ହେଇପାରେ। ତିନୋଟି ମାନେ କନସେପ୍ଟକୁ ଆମେ ପ୍ରୋବାବିଲିଟି ହିସାବରେ ନେବା। କାହାକୁ ଆମେ କେଉଁ କନସେପ୍ଟକୁ ଆମେ ଛାଡ଼ି ବି ପାରିବା ନାହିଁ। ଠିକ୍ ଅଛି। ତ ନିଶ୍ଚିତ ରୂପରେ ଏଇଆ ଥିଲା। ଯଦି ନୂଆ ଗଭର୍ଣ୍ଣମେଣ୍ଟ ଆସୁଛି, ଯଦି ଆପଣମାନେ ବିଜେପି ସରକାର ଦେଖିବେ, ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ନା, ଯଦି ମେ ବି ବିଜେପି ଆସିପାରେ। ମୁଁ କୌଣସି ଦଳର ସମର୍ଥିତ ବ୍ୟକ୍ତି ନୁହେଁ କି କେଉଁ ଦଳକୁ ସମର୍ଥନ କରୁନାହିଁ। ଯେଉଁଟା ବର୍ତ୍ତମାନ ଟାଇମ୍ରେ କ୍ୱେଶ୍ଚିନ୍ ଆସୁଛି ଆଶାୟୀମାନଙ୍କ ତରଫରୁ, ତାକୁ ହିଁ ନେଇ କଥା କହୁଛି। ଯଦି ନୂଆ ସରକାର ଆସେ, ତାହେଲେ କ'ଣ ଏ ଯେଉଁ ପ୍ରୋସେସଟା ଅଛି ବା ଏ ପ୍ରକ୍ରିୟାଟା ଅଛି, ହ୍ୟାମ୍ପର ହେଇଯିବ କି, କ୍ୟାନସେଲ୍ ହେଇଯିବ କି? ଦେଖନ୍ତୁ, ଆପଣ ସବୁବେଳେ ଲେଜିସ୍ଲେଟିଭକୁ ଏକ୍ଜିକ୍ୟୁଟିଭ ସହିତ ଯୋଡ଼ନ୍ତୁ ନାହିଁ। କୌଣସି ସରକାର ତାର ଯେତେବେଳେ ଟର୍ନ ବି ଆସେ ସରକାର ଗଢ଼ିବା ପାଇଁ, ସବୁବେଳେ ଚାହେଁ କ'ଣ ନିଜର କ୍ରେଡ଼ିଟ୍ ନେବା ପାଇଁ। ଆଜି ଆପଣମାନେ ଦେଖନ୍ତୁ, ଧରି ନିଅନ୍ତୁ ଆପଣମାନଙ୍କର ପାଇଁ ଏଇ ପୋଷ୍ଟଟି, ଜୁନିୟର ଟିଚର ଯେଉଁ ପୋଷ୍ଟ ଅଛି, ଏଇଟା ସ୍କିମାଟିକ୍ ଅଣ୍ଡରରେ ଅଛି। କାଲି ସକାଳେ ଯଦି ବି ଅଲଗା କେଉଁ ଗଭର୍ଣ୍ଣମେଣ୍ଟ ଆସୁଛି, ବିଜେପି ସରକାର ଯଦି ଆସୁଛି, ଆମେମାନେ କ୍ଲେମ୍ କରିପାରିବା, ଯେହେତୁ ଆପଣମାନେ ପଢ଼ିଥିବେ କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗରେ ଏଇ ଟିଚରମାନଙ୍କୁ ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଦରମା ଦିଆଯାଏ। ତ ନିଶ୍ଚିତ ରୂପରେ ଆପଣମାନେ ଯଦି ଡବଲ ଇଞ୍ଜିନ୍ର କଥା ପ୍ରାଇମ୍ ମିନିଷ୍ଟର ଆସିକି ଏବେ କହୁଥିଲେ, ତ ଆଶାୟୀମାନଙ୍କ ତରଫରୁ କ୍ଲେମ୍ କରାଯାଇପାରିବ ନିଶ୍ଚିତ ରୂପରେ କି ଆପଣ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲିଟି ଅଛି, କଳା ପ୍ରଥା ଅଛି, ଆକୁ ଆପଣ ଉଠାନ୍ତୁ, ହଟାନ୍ତୁ। ଦ୍ୱିତୀୟ କଥା ରହିଲା ଭର୍ଡିକ୍ଟର କଥା। ଭର୍ଡିକ୍ଟ ବା ଜଜମେଣ୍ଟ କେବେ ଆସିବ, କେବେ ନ ଆସିବ, ତାକୁ ନେଇ କାହା ପାଖରେ କୌଣସି କନଫର୍ମେସନର ନ୍ୟୁଜ୍ ନାହିଁ। ସମସ୍ତେ ଆଶା ରଖିଛନ୍ତି ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନେ ଜଜମେଣ୍ଟକୁ ଦେଖିପାରନ୍ତି ଏବଂ ଆମେ ସମସ୍ତେ ଆଶା କରିବା, ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ମେରିଟ୍ର ବିଜୟ ହଉ। କାରଣ କ'ଣ କ'ଣ ରିଟିନ୍ କଥା ଯେଉଁମାନେ ବି କହୁଛନ୍ତି 8.3କୁ ଆଧାର କରି କରାଯାଇଛି। ଯଦି ରିଟର୍ଣ୍ଣର କଥା ଆସୁଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆପଣମାନେ ଦେଖିଥିବେ ବି ଆଡ଼ଭର୍ଟାଇଜମେଣ୍ଟରେ ହଉ ବା ଆପଣମାନେ ଯେଉଁ ଫର୍ମ ବି ଆପ୍ଲାଏ କରିଥିଲେ, ସେ କେସ୍ରେ ପ୍ରିଫରେନ୍ସ ଫର୍ ଜଏନିଂ ଅଛି। ତ ସେ ଜିନିଷଟା ବି ରିଟିନ୍ ଅଛି। ତେଣୁ କେବଳ କାହା କଥାକୁ ନେଇ ଆମେ, ମୋ କଥା ବି ହେଉନା କାହିଁକି, ଆପଣମାନେ ଏମିତି ଭାବରେ ଗ୍ରହଣ କରିଦେଲେ ହେବନି। ମାନ୍ୟବର କୋର୍ଟ ଯାହା କହିବେ ସେଇଆ ହିଁ ପ୍ରକୃତରେ ଆମ ସହିତ ଆଗକୁ ଘଟିବାକୁ ଯାଉଛେ। ଯଦି ବିଜେଡ଼ି ସରକାର ରୁହେ, ଏଠି ଆପଣମାନଙ୍କ ପାଇଁ କିଛିଟା ବନ୍ଦୋବସ୍ତ କରିବ, 20K fill up ହେବ କି ନ ହେବ, ବା ଏଇ ଯେଉଁ କରେଣ୍ଟ ରିକ୍ରୁଟମେଣ୍ଟ ଚାଲିଛି ୟାକୁ ସାରିଦେବ କି କ'ଣ କରିବ, ଏଇଟା ସମୟ କହିବ। ତେଣୁ ଆ ଉପରେ ଯଦି ସରକାର ଚେଞ୍ଜ ହେଇଯାଉଛି, ଯଦି ଗୋଟେ ପଲିଟିକାଲ ପାର୍ଟି ରାଜ୍ୟରେ ଚେଞ୍ଜ ହେଇଯାଉଛି, ମୁଁ କାହିଁ ସେତେ ଦୂର ଭାବୁନାହିଁ ବା ଆମ ପକ୍ଷରେ କେହି ବି ଭାବିବା ଉଚିତ ନୁହେଁ କି ଏକ୍ଜିକ୍ୟୁଟିଭ ବା ଗୋଟେ ଗଭର୍ଣ୍ଣମେଣ୍ଟ, ଆପଣ ପଲିଟିକାଲ ପାର୍ଟିକୁ ଗଭର୍ଣ୍ଣମେଣ୍ଟ ବୋଲି ଭାବନ୍ତୁ ନାହିଁ। ଆମେ ସମସ୍ତେ ମିଶି ସରକାର, ସମସ୍ତେ ଜନତା, ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ସେମାନେ, ଆଉ ଯେଉଁମାନେ ପଲିଟିକାଲ ପାର୍ଟିରୁ ଲିଡ୍ କରୁଛନ୍ତି ବା ଗୋଟେ ସରକାରରେ ସହଯୋଗ ହେଇକି ଅଛନ୍ତି, ଆମେ ସମସ୍ତେ ସରକାର। ତେଣୁ ପଲିଟିକାଲ ପାର୍ଟି ଚେଞ୍ଜ ହେଇଗଲେ ପ୍ରୋସେସ୍ କ୍ୟାନସେଲ୍ କି ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ଆ ଉପରେ କୌଣସି ଆମର ପ୍ରଶ୍ନବାଚୀ ଉଠାଇବା ଉଚିତ ନୁହେଁ। ଦ୍ୱିତୀୟ କଥା, ମାନ୍ୟବର କୋର୍ଟ ଯାହା କହିବେ ସେଇଆ ହିଁ ହେବ। ମାନ୍ୟବର କୋର୍ଟଙ୍କ ଉପରେ କେଉଁ ପଲିଟିକାଲ ପାର୍ଟି ନୁହେଁ କି ଆମେ କୌଣସି ସାଧାରଣ ନାଗରିକ ବି ନୁହେଁ। ନ୍ୟାୟ ସମସ୍ତଙ୍କ ଉପରେ, ସମ୍ବିଧାନ ସମସ୍ତଙ୍କ ଉପରେ। 20K ଫିଲ୍ଅପ୍ର କଥା ଯଦି ଆସୁଛି, 20K fill up ସେତେବେଳେ ହେଇପାରିବ ଯେତେବେଳେ, ଏଇଟା ପୁରା ବାସ୍ତବବାଦୀ କଥା, ଆ ଦେହରେ କୌଣସି ପ୍ରକାରର ଡବଲ ଷ୍ଟାଣ୍ଡାର୍ଡ଼ର କଥା ନାହିଁ। 20K ସେତେବେଳେ ଫିଲ୍ଅପ୍ ହେଇପାରିବ ଯେତେବେଳେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବେ। ଅଦରୱାଇଜ୍ କୌଣସି ଗଭର୍ଣ୍ଣମେଣ୍ଟ ଚାହିଁଲେ ବି 20K fill up କରିପାରିବ ନାହିଁ, କାରଣ ଏଠି ୱେଟିଂ ଲିଷ୍ଟର କୌଣସି ପ୍ରକାର ଅପସନ୍ସ ଆଭେଲେବୁଲ୍ ନଥିଲା ବା ତାକୁ ଟ୍ରେଡ୍ କରି ସେ ଜିନିଷ କରିପାରିବ, ଏଇ ଜିନିଷ ତ ମାନେ କେବେ ବି ପସିବଲ୍ ନୁହେଁ। ଏଗେନ୍ ଆଉ ଗୋଟେ ପଏଣ୍ଟ ମୁଁ ରଖିଥିଲି 10K fill up କଥା। ଦେଖନ୍ତୁ, 10,000 ପୋଷ୍ଟ ପାଇଁ ବହୁତ ସାରା ମିଛ କଥା ଚାଲିଲା, ବାହାରିବନି, ମିଛରେ ସରକାର ଲେଖିଛନ୍ତି। ମୁଁ ସେତେବେଳେ ବି କହିଥିଲି, ଆପଣମାନେ ଯେଉଁଠୁ ଇନଫର୍ମେସନ୍ ଖୋଜିବା ଦରକାର ଆପଣ ସେଇଠିକି ଯାଇ ଖୋଜନ୍ତୁ, ନା କି ଆପଣଙ୍କୁ ଦିଲ୍ଲୀ ଯିବାର ଅଛି, ଆପଣ କିନ୍ତୁ ମୁମ୍ବାଇ ଯିବେ। ଆପଣ ଦିଲ୍ଲୀରେ ପାଉଥିବା ଜିନିଷଟାକୁ ମୁମ୍ବାଇରେ ଖୋଜିବେ, ମିଳିବ ନାହିଁ ନା। ତେଣୁ ଆପଣମାନଙ୍କୁ କହିଥିଲି କି RTI ମାଗନ୍ତୁ ତାକୁ ଯିଏକି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି। ତ ନିଶ୍ଚିତ ରୂପରେ RTI ଆସିଗଲା, ଆପଣମାନେ 10Kର କଥା ଦେଖିଲେ। ଯେଉଁ ସରକାର ବି ଆସନ୍ତୁ, ଯଦି ଗୋଟିଏ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେବା ପାଇଁ ତାର ଇନିସିଏଟିଭ୍ ସରିଛି, ନିଶ୍ଚିତ ରୂପରେ ଆପଣମାନେ ବହୁତ ଜଲ୍ଦି 10,000 ପୋଷ୍ଟର ଭ୍ୟାକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିବ କି 10,000 କେବଳ ଆସିବ କି ଆମର ଅଧିକା ପୋଷ୍ଟ ଆସିବ? ଯେଉଁ ଟିମ୍ ମେରିଟ୍ ପାଇଁ କାମ କରୁଛି, ଆମ ଟିମ୍ କଥା ଆମେ କହିପାରିବା ବା ଓଡ଼ିଶାର ଆଗ ଧାଡ଼ିରେ ଥିବା ଯେଉଁ ଆଶାୟୀ ସଂଗଠନ ଅଛନ୍ତି, ଆପଣମାନେ ଜାଣିଥିବେ ସେ ଲିଡରମାନଙ୍କୁ। ନାଁ ଗୋଟେ କହିଦେଉଛି, ମନୋଜ କୁମାର କର ବା ଯଜ୍ଞ ଭାଇ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଇନଡାଇରେକ୍ଟଲି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ କଥା କହୁଛି। ଆମ ସମସ୍ତଙ୍କର ଦାବି ମୁଁ ଭାବୁଛି ରହିବା ଉଚିତ ବା ରହିବ ବି। ଯଦି ମାନ୍ୟବର କୋର୍ଟ ଅଗ୍ରାହ୍ୟ କରୁଛନ୍ତି ଏଇ ପ୍ରୋସେସ୍ରେ ସମ୍ପୂର୍ଣ୍ଣ 20K fill up ପାଇଁ ଯାହା ବି ଭ୍ୟାକେନ୍ସିଜ୍ ରହିଲା, ଏବଂ ଯଦି କଥାଟା ମେରିଟ୍ ଫେଭରରେ ଆସୁଛି, ତାହେଲେ କ'ଣ କରାଯିବ? ଏଇ ଭ୍ୟାକେନ୍ସିକୁ ନେଇ ଯାହା ବି ରହିଲା, ଆମେ ସରକାରଙ୍କୁ ଅନୁରୋଧ କରିପାରିବୁ, ସରକାରଙ୍କୁ ଦାବିପତ୍ର ଦେଇପାରିବୁ। ଯେଉଁ ସରକାର ବି ଆସନ୍ତୁ, ଆମର କୌଣସି ସରକାର ସାଙ୍ଗରେ ମତଲବ ନାହିଁ ବା କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ ମତଲବ ନାହିଁ। ଆମର ଓନ୍ଲି ଡିପାର୍ଟମେଣ୍ଟ ସହିତ ମତଲବ ଅଛି, ଆମର ଓନ୍ଲି ରାଜ୍ୟରେ ଚାଲିଥିବା ଶିକ୍ଷା ବ୍ୟବସ୍ଥା ସହିତ ମତଲବ ଅଛି, ରାଜ୍ୟରେ ଚାଲିଥିବା ଭ୍ୟାକାନ୍ସି ସହିତ ମତଲବ ଅଛି। ତ ନିଶ୍ଚିତ ରୂପରେ ଯଦି ଏଇ ପ୍ରୋସେସରେ କିଛିଟା ବି ଆପଣମାନେ ଦେଖିବାକୁ ପାଉଛନ୍ତି ଭ୍ୟାକାନ୍ସିଜ୍ ବଳି ପଡ଼ୁଛି, ତ ଆମେ ଦାବି ରଖିପାରିବୁ କି ଏଇ ଭ୍ୟାକେନ୍ସିକୁ ନେଇ ସେଇ ଯେଉଁ 10,000 ଭ୍ୟାକେନ୍ସି ଅଛି, ତା ଦେହରେ ସରକାର ଆଡ଼୍ କରି ନୂଆ ଭାବରେ ତାଙ୍କର ନୋଟିଫିକେସନକୁ ଜାରି କରନ୍ତୁ। କିନ୍ତୁ ଏଇଟା ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଏଇଠି ପ୍ରୋସେସଟି ସରିଯିବ। ଯଦି ଷ୍ଟେଟ୍ ଫେଭରରେ ଜଜମେଣ୍ଟ ଆସୁଛି, ଯଦି କଥା କହୁଛି, ଡିଷ୍ଟ୍ରିକ୍ଟ ବା ପ୍ରିଫରେନ୍ସକୁ ସପୋର୍ଟ କରୁଥିବା ପିଲା ଯଦି ସୁପ୍ରିମକୋର୍ଟକୁ ନ ଯାଆନ୍ତି ବା ଉପର କୋର୍ଟକୁ ନ ଯାଆନ୍ତି, ଏଇ ପ୍ରୋସେସ୍ ସରିଗଲେ 10,000ର ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଯଦି ଡିଷ୍ଟ୍ରିକ୍ଟ ଫେଭରରେ ଭର୍ଡିକ୍ଟ ଆସୁଛି, ପୁଣି କହୁଛି, ଯଦି ଭର୍ଡିକ୍ଟ ଆସୁଛି, ମେ ବି ଗଭର୍ଣ୍ଣମେଣ୍ଟ ଅର୍ ଦ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଡିଭି ସାରିଥିଲେ, ସେମାନଙ୍କ ତରଫରୁ ପ୍ରଚେଷ୍ଟା କରାଯାଇପାରେ ସୁପ୍ରିମକୋର୍ଟ ପାଇଁ। ଏକା ଆଧାରରେ ଏପଟୁ ବି ଯେଉଁମାନେ ଅଛନ୍ତି ପ୍ରିଫରେନ୍ସକୁ ସପୋର୍ଟ କରୁଥିବା, ନନ୍ ସିଲେକ୍ଟେଡ୍ ମୁଁ କାହାକୁ କହିବି ନାହିଁ, କାରଣ କିଏ ବହୁତ କ୍ୱଚିତ ମାର୍କରେ କଟିଥିବ ବା କ'ଣରେ କଟିଥିବ। ଆଜି ସକାଳେ ନନ୍ ସିଲେକ୍ଟେଡ୍, କାଲି ସକାଳେ ଯଦି ପୁଣି ରିକ୍ରୁଟମେଣ୍ଟ ଅଛି ସିଲେକ୍ଟେଡ୍ ହେଇଯିବ। ତେଣୁ କାହା ପାଖରେ ଡିସ୍କ୍ରିମିନେସନ୍ କରିବାର ଉଦ୍ଦେଶ୍ୟ ମୋ ପାଖରେ ଆରମ୍ଭରୁ ନଥିଲା କି ଏବେ ବି ନାହିଁ। କିନ୍ତୁ ଆପଣମାନେ ଏଇ ଜିନିଷଟାକୁ ଜାଣି ରଖନ୍ତୁ, ଯେତେ ଶୀଘ୍ର ଏ ପ୍ରୋସେସ୍ ସରୁଛି ସେତେ ଶୀଘ୍ର ଆପଣମାନେ ନୂଆ 10,000 ଭ୍ୟାକେନ୍ସି ଅର୍ 10,000 ପ୍ଲସ୍ ଏଇ ପ୍ରୋସେସ୍ରେ ଯେଉଁ ଭ୍ୟାକେନ୍ସି ବି ବଳି ପଡ଼ୁଛି, ଆପଣମାନେ ନିଶ୍ଚିତ ରୂପରେ ସେ ଜିନିଷକୁ ଦେଖିବାକୁ ପାଉଛନ୍ତି। ତ ପଲିଟିକାଲ ପାର୍ଟି ଚେଞ୍ଜ ହେଇଗଲେ ବା ଗୋଟେ ସରକାର ପରିବର୍ତ୍ତନ ହେଇଗଲେ ମେ ବି ସେ କ୍ରେଡ଼ିଟ୍ ନେଇପାରନ୍ତି। ଦେଖନ୍ତୁ, କାଲି ସକାଳେ ଯଦି ବି ବିଜେପି ସରକାର ଗଢ଼ୁଛି, ଆପଣମାନଙ୍କର ସ୍କିମାଟିକ୍ ବା ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଅଛି, ସେ ସିଷ୍ଟମକୁ ହଟେଇ ଦେଇ ସିଏ କ୍ରେଡ଼ିଟ୍ ନେଇପାରେ। ଠିକ୍ ଅଛି। କାଲି ସକାଳେ ଯଦି ବିଜେଡ଼ି ବି ସରକାର ଗଢ଼ୁଛି ବା ଯଦି ବି ସରକାର ତାର ଆସୁଛି, ବିଜେଡ଼ି ସରକାର, ତ ନିଶ୍ଚିତ ରୂପରେ ସେମାନେ ବି ଏ ଜିନିଷକୁ ଗୋଟେ ପବ୍ଲିକ ଦେଖିବେ କି ଆମେ ଏତିକି ସାରା ରିକ୍ରୁଟମେଣ୍ଟ ଦେଇଛୁ। ବୁଝିପାରୁଛନ୍ତି? ପ୍ରତ୍ୟେକ ପଲିଟିକାଲ ଦଳ ଯେତେବେଳେ ସରକାରକୁ ଆସନ୍ତି, ସେତେବେଳେ ସେମାନେ ନିଜ ନିଜର ପୂର୍ବରୁ ଥିବା ଜିନିଷକୁ କେମିତି ନିଜ ଆଡ଼କୁ ଟାଣି ବା ନିଜର କ୍ରେଡ଼ିଟ୍ କେମିତି ତା ଦେହରୁ ନେଇପାରିବେ, ସମସ୍ତେ ଏହା ପାଇଁ ଯତ୍ନବାନ ବିଗତ ଦିନମାନଙ୍କରେ ରହିଛନ୍ତି। ବହୁତ ପଲିଟିକାଲ ପାର୍ଟି ବି ଏ ଜିନିଷ କରିଛନ୍ତି, ଆପଣମାନେ ବିଗତ ଦିନମାନଙ୍କରେ ଲକ୍ଷ୍ୟ କରିଥିବେ। ତେଣୁ ଯେଉଁ କ୍ୱେଶ୍ଚିନ୍ ବର୍ତ୍ତମାନ ଉଠୁଛି କି ପ୍ରୋସେସ୍ କ୍ୟାନସେଲ୍, ବିଜେପି ସରକାର ଆସିଲେ କହୁଥିଲେ ମହାଲ ମାଣ୍ଡା ଅମକ ସମକ, ଯେତେବେଳେ ସିଙ୍ଗଲ ବେଞ୍ଚର କଥା ଆସିଲା ସେତେବେଳେ ଜଜ୍ କହିଛନ୍ତି ପ୍ରୋସେସ୍ ଉପରେ କୌଣସି ସୱାଲ ସେ ଉଠେଇନାହାନ୍ତି। ପ୍ରୋସେସ୍ ଉପରେ କେସ୍ ବି ହେଇଥିଲା, କୌଣସି ପ୍ରୋସେସ୍ ଉପରେ କ୍ୱେଶ୍ଚିନ୍ ମାର୍କ ଆଜି ପର୍ଯ୍ୟନ୍ତ ତ ଉଠିନାହିଁ। କୋର୍ଟ ପ୍ରୋସେସ୍କୁ କ୍ଲିୟର କରିଛନ୍ତି। ଏକ୍ଜାମ୍ ଯେଉଁ ପ୍ରୋସେସ୍ରେ ହେଇଥିଲା, ମୁଁ କହୁଛି, ମୁଁ କହୁନି ସିଲେକ୍ସନ୍ କଥା, ମୁଁ ଏକ୍ଜାମ୍ ଯେଉଁ ପ୍ରୋସେସ୍ରେ ହେଇଥିଲା, ଆପଣ ଏକ୍ଜାମ୍ ଦେଇଥିଲେ, ଆପଣମାନେ ଫର୍ମ ପକେଇଥିଲେ, ଯାହା ବି କରିଥିଲେ, ମୁଁ ସେଇ ପ୍ରୋସେସ୍ କଥା କହୁଛି। ୟା ଉପରେ ତ ମାନ୍ୟବର କୋର୍ଟ କ୍ଲିୟରାନ୍ସ ଦେଇସାରିଛନ୍ତି ଅଲରେଡ଼ି। ତେଣୁ ସରକାର, ନୂଆ ସରକାର ଆସିଲେ ଆକୁ ହଟେଇ ଦେବ, କ୍ୟାନସେଲ୍ କରିଦେବ, ପ୍ରୋସେସ୍ କ୍ୟାନସେଲ୍ ହେଇଯିବ, ଏକ୍ଜାମ୍ କ୍ୟାନସେଲ୍, ଆଉଥରେ ନୂଆ ଏକ୍ଜାମ୍ ହେବ, ଆ ଉପରେ ଭରସା କରିବାଟା ମୁଁ ଭାବୁଛି ଏଇଟା କୌଣସି ବାଟରେ ଗ୍ରହଣୀୟ ହେବ ନାହିଁ। ଠିକ୍ ଅଛି। ତ ଆଶା କରୁଥିବି କଥା କଥାରେ କିଛି କଥା କହିଦେଇଥିବି, ବହୁତ କଥା, ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି। କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ ତାହେଲେ ନିଶ୍ଚିତ ରୂପରେ ବହୁତ ବହୁତ ଧନ୍ୟବାଦ। ଆଶା ରଖନ୍ତୁ, ଭରସା ରଖନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମେରିଟ୍ ଯେମିତି କେବେ ବି ତଳେ ବଳି ନ ପଡ଼ୁ, ତା ବ୍ୟବସ୍ଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ। ସବୁବେଳେ କହିଛି, ଆପଣଙ୍କର ପରିଶ୍ରମ, ଆପଣଙ୍କର ଇଚ୍ଛାଶକ୍ତି, ଆପଣଙ୍କର ଦୃଢ଼ତା ମହାପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ସବୁଠାରୁ ବଡ଼ ବିଚାରପତି ସିଏ, ସବୁଠାରୁ ବଡ଼ କୋର୍ଟ ତାଙ୍କ ପାଖରେ। ତେଣୁ ଏତିକି କହୁଛି, ଆଶା କରିଥିବି ଆପଣମାନଙ୍କ ପାଖରେ ମୋ କଥା ପହଞ୍ଚି ପାରିଥିବ। ପୁନର୍ବାର ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ, ମିଟ୍ ମାଇ ଏଜୁକେସନ୍ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।